ଉତ୍ତର ଓଡ଼ିଶାରେ ବି ପଞ୍ଚାୟତ ନିର୍ବାଚନର ଉଷ୍ମତା ସ୍ପଷ୍ଟ ଅନୁଭୂତ ହେଲାଣି। ବାଲେଶ୍ୱର ଜିଲ୍ଲାର ସବୁ ପଞ୍ଚାୟତରେ ଏବେ ସକ୍ରିୟ ହେଲେଣି ରାଜନୈତିକ ଦଳ। ଭୋଟ ହାତେଇବା ପାଇଁ ଏବେ ସମସ୍ତେ ଲାଗି ପଡ଼ିଛନ୍ତି। ତେବେ ସିମୁଳିଆ ବ୍ଲକରେ ପଞ୍ଚାୟତ ନିର୍ବାଚନର ଗୁରୁତ୍ୱ ଆହୁରି ବଢ଼ିଯାଇଛି, କାହିଁକି ନା ଏହା ହେଉଛି ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ। ବାସ୍ତବରେ ସେଠାରେ କିପରି ରହିଛି ମାହୋଲ ଆଉ କେମିତି ପ୍ରସ୍ତୁତ ହେଉଛି ରଣନୀତି, ସେ ସମ୍ପର୍କରେ ଗ୍ରାଉଣ୍ଡ ରିପୋର୍ଟ ସଂଗ୍ରହ କରିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ସିମୁଳିଆ ବ୍ଲକର ମାର୍କୋଣା ପଞ୍ଚାୟତରେ। ସେଠାରେ କେମିତି ଚାଲିଛି ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତି, ଆସନ୍ତୁ ଜାଣିବା ଆମ ପ୍ରତିନିଧିଙ୍କଠାରୁ।
ଧୀରେ ଧୀରେ ଏଥର ଆମେ ସିମୁଳିଆ ନିର୍ବାଚନ ମଣ୍ଡଳୀ ମାର୍କୋଣା ପଞ୍ଚାୟତରେ ପହଞ୍ଚିଛୁ। ଏ ପଞ୍ଚାୟତ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ଇଏ ହେଉଛି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ତେବେ ଏ ଅଞ୍ଚଳରେ ବିକାଶ କେତେ ହେଇଛି, ନିର୍ବାଚନ ମାହୋଲ କେମିତି ରହିଛି, ତାହାକୁ ପରଖିବା ଏବଂ ଲୋକଙ୍କ ସମସ୍ୟା ମଧ୍ୟ ପଚାରି ବୁଝିବା।
ମାର୍କୋଣା ପଞ୍ଚାୟତ, ବ୍ଲକ ସିମୁଳିଆ, ଜିଲ୍ଲା ବାଲେଶ୍ୱର। ଭୋଟର 5551, ପୁରୁଷ ଭୋଟର 2745, ମହିଳା ଭୋଟର 2806। ରାଜସ୍ୱ ଗ୍ରାମ 5, ମାର୍କୋଣା, ରିଆ, କୁଣିଆରୀ, ଅନନ୍ତପୁର, ଇନାୟତପୁର। ମାର୍କୋଣା ବାଲେଶ୍ୱର ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ। ତେବେ ରାଜନୈତିକ ଦୃଷ୍ଟିକୋଣରୁ ସିମୁଳିଆ ବ୍ଲକର ଗୁରୁତ୍ୱ ରହିଥିବାରୁ ମାର୍କୋଣା ପଞ୍ଚାୟତ ଉପରେ ଏବେ ସମସ୍ତଙ୍କ ନଜର। ଖୋଦ୍ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ଅଧୀନରେ ଏହି ବ୍ଲକ ଓ ପଞ୍ଚାୟତ ଥିବାରୁ ଏହାର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ବାଲେଶ୍ୱର ଜିଲ୍ଲାର ଶେଷ ତଥା ଭଦ୍ରକ ସଂସଦୀୟ କ୍ଷେତ୍ରକୁ ଲାଗିକରି ରହିଛି ମାର୍କୋଣା ପଞ୍ଚାୟତ। ଆମେ ପଞ୍ଚାୟତରେ ପ୍ରବେଶ କଲାବେଳେ ନିର୍ବାଚନୀ ପରିବେଶକୁ ଅନୁଭବ କରିଥିଲୁ। ବଜାର ଘାଟଠାରୁ ଗାଁ ଛକ ଯାଏଁ ଚାରିଆଡ଼େ ରାଜନୈତିକ ଦଳ ଓ ଆଶାୟୀ ପ୍ରାର୍ଥୀଙ୍କ ମାଳମାଳ ବ୍ୟାନର ଓ ହୋର୍ଡିଂ ଛାଇଯାଇଛି। କେବଳ ସେତିକି ନୁହେଁ, ସବୁ ଛକରେ ଚାଲିଥିଲା ଭୋଟ ଖଟି। ସିମୁଳିଆ ବ୍ଲକର ପ୍ରମୁଖ ବଜାର ହେଉଛି ମାର୍କୋଣା ବଜାର। ପଞ୍ଚାୟତ ହୋଇଥିଲେ ମଧ୍ୟ ଏଠାରେ ସହରୀ ସୁବିଧା ଉପଲବ୍ଧ। ପକ୍କା ସଡ଼କରେ ଆମେ ମାର୍କୋଣା ପଞ୍ଚାୟତରେ ପହଞ୍ଚିବା ପରେ ସେଠାରେ ଆମେ ପ୍ରଗତିର ପ୍ରତିଚ୍ଛବି ଦେଖିଥିଲୁ। ରାସ୍ତାଘାଟଠାରୁ ପାନୀୟ ଜଳ ସବୁଥିରେ ଲୋକଙ୍କ ସମସ୍ୟା ପ୍ରତି ଧ୍ୟାନ ଦିଆଯିବାର ଦେଖିବାକୁ ମିଳିଥିଲା। ପଞ୍ଚାୟତରେ ରହିଛି ଡାକ୍ତରଖାନା, ଯେଉଁଠି ଆଖପାଖ 10,000ରୁ ଅଧିକ ଲୋକ ଏହା ଉପରେ ନିର୍ଭର କରିଥାନ୍ତି। ତେବେ ମେଡିକାଲ ସମେତ ମାର୍କୋଣା କଲେଜ ମଧ୍ୟ ରହିଛି, ଯେଉଁଠି ପାଖାପାଖି 2000 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସେହିପରି ପଞ୍ଚାୟତରେ ସ୍ମାର୍ଟ ସ୍କୁଲ ହୋଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାର ଉତ୍ତମ ବ୍ୟବସ୍ଥା ହୋଇଛି। ଖାଲି ଏତିକି ନୁହେଁ, ଏହି ପଞ୍ଚାୟତରେ ଏକ ମିନି ଷ୍ଟାଡିୟମ ମଧ୍ୟ ପ୍ରସ୍ତୁତ ହୋଇଛି। ଗତ ନଭେମ୍ବର ମାସରେ ଏଠାରେ ଏକ ଇଣ୍ଡୋର ଷ୍ଟାଡିୟମକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପକ୍ଷରେ 1 କୋଟି ଟଙ୍କାର ଏକ ୱାଟର ପାର୍କ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନଭେମ୍ବର ମାସରେ ଶିଳାନ୍ୟାସ କଲା ପରେ ଏବେ ଜୋରସୋରରେ ନିର୍ମାଣ କାର୍ଯ୍ୟ ଚାଲିଛି। 2 କୋଟି ଟଙ୍କା ବିନିମୟରେ ଏକ ବସ୍ଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ଏବେ ମାର୍କୋଣା ପଞ୍ଚାୟତର ସରପଞ୍ଚ ଅଛନ୍ତି ପ୍ରଦୀପ କୁମାର ବେହେରା। ପୂର୍ବରୁ ଶ୍ରୀ ବେହେରା ନାୟବ ସରପଞ୍ଚ ଭାବେ ବିଜୟୀ ହୋଇଥିବା ବେଳେ ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବରେ ନିର୍ବାଚନ ଜିତି ଦାୟିତ୍ୱ ତୁଲାଉଛନ୍ତି। ତାଙ୍କ କାର୍ଯ୍ୟକାଳ ଭିତରେ ସରକାରଙ୍କ ସବୁ ଯୋଜନାର ସଫଳ ରୂପାୟନ ଏବଂ ପଞ୍ଚାୟତର ପ୍ରଗତିକୁ ଗୁରୁତ୍ୱ ଦିଆଯାଇଥିବା ମତ ରଖିଥିଲେ ସରପଞ୍ଚ ବାବୁ।
ମୋ ସମୟରେ ଗୋଟେ ଆଖି ଦୃଶିଆ କାମ ହେଇଛି, ଗୋଟେ ବୋଟିଂ ପାର୍କ ହେଇଛି ମୋ ପଞ୍ଚାୟତରେ, ଯେ ସେଟା 70-80 ଲକ୍ଷ ଟଙ୍କାର କାମ। ଗୋଟେ କଲ୍ୟାଣ ମଣ୍ଡପ କାମ ହେଇକି ରହିଛି, ସମ୍ପୂର୍ଣ୍ଣ ହେଇନାହିଁ। ଗୋଟେ ମଡ଼େଲ ବସ୍ ଷ୍ଟାଣ୍ଡ ଏବେ ହେଉଛି ଇନାଗୁରେସନ୍ କରିଛନ୍ତି ଆମ ଯେହେତୁ ଚିଫ୍ ମିନିଷ୍ଟର। ଆଉ ପ୍ରତ୍ୟେକ ଗାଁକୁ ଲାଇଟ୍ କନେକ୍ସନ୍ ଦିଆହେଇଛି, ଲାଇଟ୍ ରୋଡ଼ରେ ଲାଇଟ୍ ଲାଗିଛି। ଆଉ ପ୍ରତ୍ୟେକ ଗାଁକୁ ତ କଂକ୍ରିଟ୍ ରୋଡ଼ ପ୍ରାୟ ଅଧା ଅଧି ସରିଯାଇଛି।
ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍କଣା ପଞ୍ଚାୟତରେ ବେଶ ଉନ୍ନତିମୂଳକ କାର୍ଯ୍ୟ ଦେଖିବାକୁ ମିଳୁଛି। ଇନଡୋର ଷ୍ଟାଡିୟମ ପାଖରୁ ମିନି ଷ୍ଟାଡିୟମ ଏବଂ ୱାଟର ପାର୍କ ଏ ପଞ୍ଚାୟତର ଶୋଭାକୁ ଆହୁରି ଦ୍ୱିଗୁଣିତ କରୁଛି। ଅନ୍ୟ ପଞ୍ଚାୟତ ଗୁଡ଼ିକ ଦେଖିଲେ ସେ ପଞ୍ଚାୟତ ତୁଳନାରେ ଏ ମାର୍କଣା ପଞ୍ଚାୟତର ଚିତ୍ର ନିଶ୍ଚିତ 5 ବର୍ଷ ଭିତରେ ବହୁତ ମାତ୍ରାରେ ବଦଳି ଯାଇଥିବା ଲୋକଙ୍କ ପକ୍ଷରୁ ଶୁଣିବାକୁ ମିଳୁଛି।
ସରପଞ୍ଚଙ୍କ ନେତୃତ୍ୱରେ ପଞ୍ଚାୟତରେ ହୋଇଥିବା ବିକାଶମୂଳକ କାମକୁ ସମର୍ଥନ କରିଥିଲେ ଅନେକ ଅଞ୍ଚଳବାସୀ। ଖାସ୍ କରି ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଏହି ପଞ୍ଚାୟତ ଉପରେ ପଡ଼ିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ କିଛି ଲୋକ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଏବଂ ପ୍ରକଳ୍ପର ବାସ୍ତବ ରୂପାୟନ ପଞ୍ଚାୟତରେ ହୋଇପାରିଥିବାରୁ କ୍ଷମତାସୀନ ସରପଞ୍ଚଙ୍କ ଉପରେ ସନ୍ତୁଷ୍ଟ ପଞ୍ଚାୟତବାସୀଙ୍କର ଆସ୍ଥା ରହିଛି। ଏବେ ନିର୍ମାଣାଧୀନ ପ୍ରକଳ୍ପଗୁଡ଼ିକ ଆଗାମୀ ଦିନମାନଙ୍କରେ ପୂର୍ଣ୍ଣାଙ୍ଗ ହୋଇପାରିଲେ ମାର୍କୋଣା ପଞ୍ଚାୟତ ଏକ ଆଦର୍ଶ ଏବଂ ପ୍ରଗତିଶୀଳ ପଞ୍ଚାୟତରେ ପରିବର୍ତ୍ତିତ ହୋଇପାରିବ ବୋଲି ସେମାନଙ୍କ ମତ। ଶାସକ ଦଳର ସମର୍ଥକ ଏଠାରେ ପୁଣି ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କ ଜିତାପଟ ନେଇ ପୁରା ଆଶାବାଦୀ ଅଛନ୍ତି।
ଆମର ପ୍ରସଙ୍ଗ ରହିବ ମୁଖ୍ୟମନ୍ତ୍ରୀଙ୍କ ଯେ ବିଜେଡ଼ି ଦଳର, ଆମେ ଚାହୁଁ ବହୁତ କିଛି ଆମ ନବୀନ ପଟ୍ଟନାୟକ ବା ଆମ ମୁଖ୍ୟମନ୍ତ୍ରୀ ବହୁତ କିଛି କରିଛନ୍ତି। ଲୋକଙ୍କ ଠାରୁ ଭତ୍ତା ପ୍ରତ୍ୟେକ ଇଏର ଆମେ ସାହାଯ୍ୟ ସହାନୁଭୂତି ମୁଖ୍ୟମନ୍ତ୍ରୀଙ୍କ ଠାରୁ ପାଇଛୁ। ଆଉ ତେଣୁ ଆମେ ତାଙ୍କରି କାର୍ଯ୍ୟ ଇଏର ଆମେ ଶୈଳୀର ଆମେ ଲୋକଙ୍କୁ ବୁଝାଉଛୁ, ବୁଝେଇବୁ ବି। ସେମାନେ ମୁଖ୍ୟମନ୍ତ୍ରୀଙ୍କ ଇଏର ରଖିକି ସେ ଦେବେ ଆମକୁ ଭୋଟ।
ଯେଉଁ ଆମର ସରପଞ୍ଚ କାମ ଯାହା କରୁଛି ଗାଁ, ଆମ କୁଣିଆରୀ ଗାଁ ପାଇଁ କିନ୍ତୁ ଭଲ କାମ କରୁଛି। କିନ୍ତୁ ତା କତିକି ଗଲା ମାନେ ସିଏ କାହାରିକି ବିରୋଧ କରୁନି, ସେମିତି ନିଜର କରୁଛି। ଆଉ କିନ୍ତୁ ଅସୁବିଧା ତାର କିଛି ନାହିଁ, ଭଲ ଲୋକ।
ଆଖିଦୃଶିଆ ବିକାଶ ଦେଖି ଆମେ ଚିନ୍ତା କରିଥିଲୁ, ତେବେ ପଞ୍ଚାୟତରେ କ'ଣ କିଛି ସମସ୍ୟା ନାହିଁ? ସବୁ ବର୍ଗର ଲୋକଙ୍କୁ କ'ଣ ସମାନ ସୁବିଧା ସୁଯୋଗ ଏବଂ ସରକାରୀ ଯୋଜନାର ଫାଇଦା ମିଳିପାରିଛି? ଏଭଳି କିଛି ଭାବନା ନେଇ ଆମେ ଯେତେବେଳେ ମାର୍କୋଣା ପଞ୍ଚାୟତର ଗାଁ ଗଣ୍ଡା ବୁଲିଥିଲୁ, ସେତେବେଳେ କିଛି ଭୋଟର ଆସିଥିଲେ ସାମ୍ନାକୁ, ଯେଉଁମାନେ ଅନେକ କ୍ଷେତ୍ରରେ ଉପେକ୍ଷିତ ହୋଇ ରହିଥିବା ଆମକୁ ଖୋଲାଖୋଲି କହିଥିଲେ। ଭୋଟ ଆସିଲା ବେଳେ ରାଜନୈତିକ ଦଳର ସମର୍ଥନରେ ପ୍ରାର୍ଥୀ ଭୋଟରଙ୍କୁ ପ୍ରଭାବିତ କରି, ପ୍ରଲୋଭିତ କରି ଭୋଟ ସାଉଁଟି ନେଉଛନ୍ତି। ହେଲେ ଜନପ୍ରତିନିଧି ଆସନରେ ବସିବା ପରେ ପୁରୁଣା କଥା ପାଶୋରି ଯାଉଥିବା ଲୋକଙ୍କ ଅଭିଯୋଗ। ପଞ୍ଚାୟତରେ ଭିତ୍ତିଭୂମିରେ ଉନ୍ନତି ହୋଇଛି ସତ, କିନ୍ତୁ ଅନେକ ପଛୁଆ ଅଭାବୀ ଲୋକଙ୍କ ସମସ୍ୟା ଦୂର ହୋଇନଥିବା ଆମ ଆଗରେ କହିଥିଲେ କିଛି ଭୋଟର। ଜଣେ ଭୋଟର ସାମ୍ନାକୁ ଆସି ବଖାଣିଥିଲେ କିପରି ସରକାରୀ ଯୋଜନାରେ ଆଦର୍ଶ ଗୁହାଳଟିଏ ପାଇବା ପାଇଁ ସରପଞ୍ଚଙ୍କ ପାଖକୁ ଦୌଡ଼ି ଦୌଡ଼ି କିପରି ନୟାନ୍ତ ହୋଇଛନ୍ତି। ତାଙ୍କ ଅଭିଜ୍ଞତା ଅନୁସାରେ ସେ ଆଉ ପୁରୁଣା ଜନପ୍ରତିନିଧିଙ୍କୁ ଭରସା କରିପାରୁନାହାନ୍ତି। ଏବେ ଦରକାର ନୂଆ ଚେହେରା।
ସମସ୍ତେ ସାର୍ କହୁଛନ୍ତି ଇଲେକ୍ସନ ଠିଆ ବେଳେ ଆମେ ସବୁ କରିଦମୁ, ସବୁ ଦେଇଦମୁ, ଏଟା ଦମୁ, ସେଟା ଦମୁ, କିନ୍ତୁ ପାଇସାରିଲା ପରେ ଆଉ କେହି ଦର୍ଶନ ନାହିଁ। କାହାକୁ ଆମେ ସ୍ଥିର କରିନା ଦାଦା, ମୁଁ ଭୁଲ କହୁଛି କହୁନାହାନ୍ତି? ଧର ଆପଣ ଏଇ ଯେଉଁ ଆମର ଚଗୁଲୁ ଗଲା ଇଲେକ୍ସନ କଲା, ସବୁ ଦିଆଯିବ, ଏଟା କରିମୁ, ସେଟା କରିମୁ, ଦେ ମାଂସ ଭାତ ଖାଅ, ଏଟା ଖାଅ, ସେଟା ଖାଅ, 500 ନିଅ କହିଦେଉଛନ୍ତି। କିନ୍ତୁ ଇଲେକ୍ସନ ପରେ ଯାଇକି ମୁଁ ଛେଳି ଗୁଆଡ଼େ ଗୋଟେ ପାଇଁ, ଆପଣ ଦେଖନ୍ତୁ ମୋ ଘରେ ଛେଳି ଅଛନ୍ତି କି ନାହିଁ, ମୋର ଏଇମାନଙ୍କୁ ପଚାରନ୍ତୁ, 25 30ଟା ଛେଳି ଅଛନ୍ତି, କିନ୍ତୁ 50 ଥର ଦୌଡ଼ିଲେଣି, ହଁ ଦେଇଦେବା, ହଁ ଦେଇଦେବା, କାହିଁ ଦେଖା ନାହିଁ। ଚଗୁଲେ ଏଇ ମୋର ହେଉଛି ଗୋଟେ ଛେଳି ଗୁଆଳ, ଏଇ ପୁରା ତ ଦିଆହେଇଯିବ, ବ୍ୟସ୍ତ ହେଉଛି, ଏଇ ସୋମବାର ଦିନ ଆସିବ ତ ଦିଆହେଇଯିବ, ସୋମବାର ଦିନ ହେଲା ବେଳକୁ କାହିଁ?
ରାଜନୈତିକ ଦଳର ଚିହ୍ନରେ ସରପଞ୍ଚ ଭୋଟ ଅନୁଷ୍ଠିତ ହେଉନଥିଲେ ମଧ୍ୟ ରାଜନୈତିକ ସମର୍ଥନ ଏବଂ ପ୍ରଭାବ ନିର୍ବାଚନରେ ସର୍ବାଧିକ। ତେଣୁ ଅନ୍ୟ ସବୁ ପଞ୍ଚାୟତ ଭଳି ମାର୍କୁଣାରେ ବି ସରକାରୀ ଓ ବିରୋଧୀ ଦଳ ଭିତରେ ଛକାପଞ୍ଝା ରହିଛି। ଗୋଟିଏ ରାଜନୈତିକ ଦଳର ସମର୍ଥନରେ ଭୋଟ ଜିତି 5 ବର୍ଷ ଧରି ପଞ୍ଚାୟତରେ କ୍ଷମତା ଉପଭୋଗ କରିବା ପରେ ଏବେ ପୁଣି ପରିବର୍ତ୍ତନର ସ୍ୱର ଉଠାଇଲେଣି ପ୍ରତିପକ୍ଷ। ଏଥର ନୂଆ ଚେହେରାକୁ ସେମାନେ ଗୁରୁତ୍ୱ ଦେଉଛନ୍ତି। ଅପରପକ୍ଷରେ କ୍ଷମତାଶୀଳ ସରପଞ୍ଚ ମଧ୍ୟ ନିଜ ସମର୍ଥକଙ୍କଠାରୁ ଆସ୍ଥା ହରାଇଲା ଭଳି ମନେ ହେଲା। ଗୋଟିଏ ଗୋଷ୍ଠୀ ଏବେ ପୁରୁଣା ସରପଞ୍ଚକୁ ନ ଦୋହରାଇ ନୂଆ ବ୍ୟକ୍ତିଙ୍କୁ ସାମ୍ନାକୁ ଆଣିବାକୁ ସଜବାଜ ହେଲେଣି। ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମନ୍ତ୍ରୀଙ୍କର ଏଥିରେ ହସ୍ତକ୍ଷେପ ମଧ୍ୟ ଲୋଡ଼ିଲେଣି। ଏବେକାର ସରପଞ୍ଚଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଗୁରୁତ୍ୱ ଦେଉଛନ୍ତି ଯୁବ ଭୋଟର।
ଆମର ଏବେ ଟିକେ ନୂଆ ମୁହଁ ନେବା ପାଇଁ ଭଲ କ୍ୟାଣ୍ଡିଡେଟ୍ ଆସନ୍ତି। ପଞ୍ଚାୟତ ହେଲା ଗାଁ କଥା, ବୁଝିଲେ ନା? ଯଦି ଭଲ କ୍ୟାଣ୍ଡିଡେଟ୍ ଆମର ଯଦି ଆସେ, ଆମେ ଭଲ କ୍ୟାଣ୍ଡିଡେଟ୍ ଏଥର ବାଛିମୁ। ସମିତି ମେମ୍ବର କ'ଣ, ସରପଞ୍ଚ କ'ଣ ବାଛିମୁ ଆମେ।
ପ୍ରାର୍ଥୀ ଆମର ସମ୍ପୂର୍ଣ୍ଣ ନୂଆ ପ୍ରାର୍ଥୀ ଦିଆଯିବ। ବହୁତ ଦିନ ହେଲା ପ୍ରାର୍ଥୀ ପୁରୁଣା ପ୍ରାର୍ଥୀରେ ସବୁ ଇଲେକ୍ସନ୍ ଲଢ଼ା ହେଉଛି। ବିଭିନ୍ନ ପ୍ରକାର ବି ତାଙ୍କ ନାଁରେ ଅବଜେକ୍ସନ୍ ଆସୁଛି, ଇଏ ଆସୁଛି, ବିଭିନ୍ନ ପ୍ରକାର ସ୍କାମ୍ ଫାମ୍ ରହୁଛି। ଏଥର ନୂଆ ପ୍ରାର୍ଥୀ ସମ୍ପୂର୍ଣ୍ଣ ରୂପେ ବଛାଯିବ।
ମାର୍କୋଣାରେ ଏବେ ରାଜନୀତି ମୋଡ଼ ବଦଳାଉଛି। ପ୍ରଗତିର ପ୍ରତିଶ୍ରୁତି ଦେଇ ଗୋଟିଏ ପକ୍ଷ ପୁଣି ଏଠାରେ ପଞ୍ଚାୟତର ଶାସନ ଭାର ହାତକୁ ନେବାକୁ ପ୍ରସ୍ତୁତ ହେଉଥିବା ବେଳେ ବିଫଳତା ଓ ଦୁର୍ନୀତିକୁ ଅସ୍ତ୍ର କରି ପ୍ରତିପକ୍ଷ ଟକ୍କର ଦେବାକୁ ସଜବାଜ ହେଲେଣି। ଏସବୁ ଭିତରେ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏହି ପରିଚିତ ପଞ୍ଚାୟତ ଥିବାରୁ ଏଠାରେ ଏଠାକାର ରାଜନୀତି ଅଧିକ ରୋଚକ ହେବାକୁ ଯାଉଛି, କାରଣ ହାରଜିତ ଏଠାକାର ଜନପ୍ରତିନିଧିଙ୍କର ସମ୍ମାନର ପ୍ରଶ୍ନ ପାଲଟିଛି।
ମାର୍କଣା ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି, ଯାହାର ଲିଷ୍ଟ ମଧ୍ୟ ଆମେ ଆପଣଙ୍କୁ ଦେଖେଇଲୁ। କିନ୍ତୁ ଏଭଳି କିଛି ପ୍ରସଙ୍ଗ ମଧ୍ୟ ରହିଯାଇଛି, ଯାହାକୁ ଲିଷ୍ଟ କରିବା ଆରମ୍ଭ କରିଛନ୍ତି ଭୋଟର ଏବଂ ବିରୋଧୀ। ଏଗୁଡ଼ିକ ଆଗାମୀ ନିର୍ବାଚନରେ ମଧ୍ୟ ପ୍ରମୁଖ ପ୍ରସଙ୍ଗ ହେବ, ତାହା ମଧ୍ୟ ସ୍ପଷ୍ଟ ଦେଖାଯାଉଛି ଭୋଟରମାନଙ୍କ ମୁହଁରୁ। ବାଲେଶ୍ୱର ସିମୁଳିଆରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।